ଜୟ ଜଗନ୍ନାଥ। ଜୟ ଶ୍ରୀରାମ। ଆମେ ବହୁତ ଖୁସି, କାହିଁକିନା ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଆଉ ଆମ ପଛଆଡ଼େ ରହିଛି ଆମର ରଥ, ଆଉ ଭଗବାନ ବି ସେଠାକୁ ଆସିସାରିଲେଣି। ଆଉ ସବୁ ଯେତେ ଭକ୍ତ ରହିଛନ୍ତି ସବୁ କେତେବେଳେ ଆମର ରଥ ଟଣାଯିବ, ବହୁତ ସମୟ ଧରି ଆମେ। ଆଉ ଆପଣମାନେ ତ ଦେଖିଥିବେ ଆମର ଆଗ ଭିଡ଼ିଓରେ ଆମେ କେମିତି କେତେ କଷ୍ଟରେ ଆସିଛୁ ଆମର ଏଇ ବଡ଼ଦାଣ୍ଡକୁ, ଆମର ଏଇ ଶ୍ରୀକ୍ଷେତ୍ରକୁ। ବହୁତ ମାନେ ବହୁତ କଷ୍ଟରେ ଆସିଛୁ, ସେଥିପାଇଁ ଦେଖିପାରୁଥିବେ। ଜୟ ଜଗନ୍ନାଥ। ସବୁ ପାଣି ସପ୍ଲାଏ ହେଉଛି। ସେଇଠି ଆମର ଲାଇଭ୍ ଷ୍ଟ୍ରିମିଂ ଚାଲିଛି ଏଇ ଜାଗାରେ। ଆଉ ଆମର ରଥ ଏଇଠି ସବୁ ଚ୍ୟାନେଲର ସେଇଠି ଚାଲିଛି। ସେ ଭିତରେ ଏତେ ଗହଳି ଯେ ଆମେ ସେ ଭିତରୁ ବାହାରି ଆସିଲୁ, କାହିଁକିନା ଏତେ ଗରମ ହେଲା ସେ ଭିତରେ। ତାପରେ ମାନେ ଆମେ ବାହାରି ଆସିଲୁ, ଇଆଡ଼େ ଟିକେ ଫ୍ରି ଥିବ ବୋଲେ ଟିକେ ଫ୍ରି ଅଛି, ବାକି ଇଆଡ଼େ ବି ବହୁତ ଭିଡ଼। ଆଉ ସିଆଡ଼େ ଯେତେ ଲୋକ, ଇଆଡ଼େ ବି ସେତିକି ଲୋକ। ଦେଖିପାରୁଥିବେ କେମିତି ଚାଲିଛି, ସବୁଆଡ଼େ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ। ମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଉପରେ ସବୁ କଥା ହେବା ଚାଲିଛି, ଲକ୍ଷ ଲକ୍ଷ ଲୋକ। ମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବିଧା ଯୋଗାଇ ଦିଆହେଇଛି, ଯେଉଁଟାକି ଦେଖିପାରୁଥିବେ ଏଠି ବିସ୍କୁଟ ଆଉ ପାଣି ବୋଟଲ, ଆଉ ସେଇଟା ଏଇଠି ଫାଷ୍ଟ ଏଡ୍ ସବୁ ପ୍ରକାରର ଅଛି। ଆଉ ସେ ଆଗ ଆଡ଼େ ଖାଇବା ପାଇଁ ଅଛି। ମାନେ ବହୁତ ଜିନିଷ, ବହୁତ ବଢ଼ିଆ ଜିନିଷ ଯେଉଁଟା ମାନେ ଦେଖିପାରୁଥିବେ। ଏଇଠି OTV ତରଫରୁ ବୋଧେ, OTV ତରଫରୁ ଏଇଟା ଫାଷ୍ଟ ଏଡ୍, ଆଉ ଏଇଟା ଜିଓ ଆପଣଙ୍କୁ ରଥଯାତ୍ରାରେ ସ୍ୱାଗତ କରୁଛି। ଏଠାରେ ସବୁ ଏମିତି ପ୍ରକାର ଅଛି, ମାନେ ବହୁତ ସୁବିଧା ବି ଯୋଗାଇ ଦିଆହେଇଛି ସରକାରଙ୍କ ଦ୍ୱାରା। ଦେଖନ୍ତୁ, ଏ ହେଉଛି ଆମର ବଡ଼ଦାଣ୍ଡ। ଇଆଡ଼େ ମଧ୍ୟ ଲାଇନ୍ ଲଗେଇକି ଅଛନ୍ତି ଲୋକମାନେ। କ'ଣ ହେଉଛି ସେଟା ଦେଖିବା, କ'ଣ ହେଉଛି ସେଟା ଦେଖିବା ଟିକେ। ମାଗଣା ଅନ୍ନ ପ୍ରସାଦ, ଏଠି ଖାଇବା ଦିଆହେଉଛି। ଦେଖିପାରୁଥିବେ କେତେ ଲାଇନ୍, କେତେ ବଡ଼ ଲାଇନ୍। ମାଗଣା ଅନ୍ନପ୍ରସାଦ ବଣ୍ଟନ ଦେଖିପାରୁଥିବେ ଓଡ଼ିଶା ଡ୍ରାଇଭର ମହାସଂଘଙ୍କ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ। ଚାଲୁ ଟିକେ ମୀନା ବଜାର ଆଡ଼େ, ଦେଖାଯାଉ କ'ଣ କ'ଣ ଅଛି ମୀନା ବଜାରରେ। ଚାଲନ୍ତୁ ଦେଖିବା ପୁରୀର ମୀନା ବଜାର କେମିତିକା ଆଜି ଆମେ ଦେଖିବା। ମୋତେ ଲାଗୁଛି ବହୁତ ବଡ଼ ହେଇଥିବ। ଏଇ ଭିତରକୁ ମୀନା ବଜାର ଏମିତି କ'ଣ ଦେଖାଯାଉଛି ଯେ ଲୋକ ଗୋଟେ ନାହିଁ।
ଲୋକ ନାହିଁ କି ଏଇରା କି ସେତିକି ବେଳେ ଆମର ରେଢ଼ାଖୋଲ ବଡ଼, ଆମର ରେଢ଼ାଖୋଲ ଆହୁରି ଆଡ଼ୁ ମାନେ ବହୁତ ବଡ଼ ବଡ଼ ମାନେ ଦୋକାନ ଫୋକାନ ହେଇକି ବହୁତ ଜିନିଷ। ଏଟା ଛୋଟ ମୀନା ବଜାର ଗୋଟେ। କିଛି ନାହିଁ, କାମକୁ ନାହିଁ। ଚାଲ ଚାଲ ଚାଲ। ଏଠାରେ ମାଗଣା ପାଣି ବୋତଲ ବଣ୍ଟନ କରାଯାଉଛି, ଦେଖିପାରୁଥିବେ। ଯିଏ ଆସିଲା ସେ ଧରିକି ଯାଉଛି। ଶୋଷ ବହୁତ, ଯୋଉ ଗରମ, ମରିଯିବ ମଣିଷ। ଜୟ ଜଗନ୍ନାଥ। ଦିନେଶ ଯୋଉ ପାଣି ଯୁଆଡ଼େ ସେ ସିଆଡ଼େ ଯାଉଛି। ନାଇଁ ହେଲା ଆଉ ନାଇଁ ଆସିଲା। ସବୁଆଡ଼େ ଯୁଆଡ଼େ ଦେଖ ସବୁଆଡ଼େ ଖାଲି ପାଣି ଛିଟା ଚାଲିଛି ଚାରିଆଡ଼େ, ଯୁଆଡ଼େ ଦେଖିବ। ଏଟା ଆମର ମିଳୁଛି ଟଙ୍କ ତୋରାଣୀ। କେତେ ଟଙ୍କା ଟଙ୍କ ତୋରାଣୀ? ଦେଖନ୍ତୁ, ବର୍ତ୍ତମାନ ଆମର ଶ୍ରୀମନ୍ଦିର ଏଠାରୁ ଦେଖାଯାଉଛି। ଆମର ରହିଲା ଶ୍ରୀଗୁଣ୍ଡିଚା ସେଇଠି ଆଉ ଶ୍ରୀମନ୍ଦିର ଏଇଠି। ଲୋକ ସବୁଆଡ଼େ ସମାନ, ସବୁଆଡ଼େ ଖାଲି ଦଳ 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 ଲୋକମାନେ, ବହୁତ ଏତେ ଲୋକ, ଲକ୍ଷ ଲକ୍ଷ ଲୋକମାନେ। ଆପଣମାନେ ଭାବିପାରୁଥିବେ କେତେ କେମିତି ମାନେ ଏଠାରେ କେମିତି ଭିଡ଼ ରହୁଥିବ। ଆଉ ଚାଲି ଚାଲି ଆମର ପୁରା ହାଲତ ଖରାପ। ଦେଖିପାରୁଥିବେ କେମିତି ଖରା ଗୁଳୁଗୁଳିରେ ଚାଲୁଛୁ, ଏମିତି ଝାଳ ଯେତିକି ବାହାରୁଛି ଝାଳ ଶୁଖୁଛି ବି ସେତିକି। ତାକୁ ଲୋକ
ଚାଲ ଚାଲ ଚାଲ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲା ଆମର ଶ୍ରୀମନ୍ଦିର ସାମ୍ନାରେ। ଏଇ ହେଉଛି ଆମର ଶ୍ରୀମନ୍ଦିର। ଆଉ ଏଠାକୁ ପହଞ୍ଚିବା ପାଇଁ ହେଲେ ପୁରା ସେଠୁ ପୁରା ଘଣ୍ଟେ ଲାଗୁଛି ଚାଲି ଚାଲି ଆସିବା ପାଇଁ। ଘଣ୍ଟେ ନାହିଁ, ମିନିମମ୍ ଅଧା ଘଣ୍ଟା 45 ମିନିଟ୍ ଲାଗିଯାଉଛି। ଆଉ ଯେଉଁ ଖରାରେ ଚାଲି ଚାଲି ତ ଆପଣମାନେ ବୁଝିପାରୁଥିବେ। ଶ୍ରୀମନ୍ଦିର ଦର୍ଶନ କରିବି ଏବେ ବର୍ତ୍ତମାନ। ପୁଣି ମାନେ ପୁଣି ଦୁଃଖ ଯେ ପୁଣି ଏତକ ବାଟ ପୁଣି ଚାଲି ଚାଲି ଗଲେ ଯାଇକି ସେଟା ତ ଆହୁରି। ସେଟା କେତେ କିଲୋମିଟର? 3 କିଲୋମିଟର ଆଡ଼େ ହେବନି? 3 କିଲୋମିଟର ଆଡ଼େ ଖାଲି ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ଏ ଭାଇ ବୋଧେ ସାଇକେଲରେ ସାଇକେଲ ଯାତ୍ରା କରୁଛନ୍ତି। ବାହୁଡ଼ା ଯାତ୍ରା ଅଭିମୁଖେ ସାଇକେଲ ଯାତ୍ରା, ହିଞ୍ଜିଳି ଠାରୁ ପୁରୀ, ହିଞ୍ଜିଳି କାଟୁ ଠାରୁ ପୁରୀ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଦେଖିପାରୁଥିବେ, ଆମେ ଶ୍ରୀମନ୍ଦିରରୁ ଆସିବା ସମୟରେ ମାନେ ଟିକେ ଲେଟ୍ ହେଇଗଲା ଆଉ ରଥ ଟଣା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଇଏ ହେଲା ଅଧା ବାଟ ଆସିଗଲାଣି। ଇଏ ବଳଭଦ୍ରଙ୍କର ରଥ, ତା ପଛରେ ମା ସୁଭଦ୍ରାଙ୍କ ରଥ, ଆଉ ତା ପଛରେ ଶ୍ରୀ ଜଗନ୍ନାଥଙ୍କର ରଥ। ଦେଖିପାରୁଥିବେ, ଏମିତି ଟଣା ତଡ଼ା ହେଉଛନ୍ତି ଲୋକମାନେ ସମସ୍ତେ। ଆମେ ବି ଟିକେ ରଥ ଦଉଡ଼ି ରଥ ଟିକେ ଘିଚିଦେଲେ ଆମର ଜୀବନ ସାର୍ଥକ। ଜଗନ୍ନାଥ। ଜୟ ଜଗନ୍ନାଥ।
କିଛି ହଉ ନ ହଉ, ଭଗବାନଙ୍କର ଦଉଡ଼ିଟାକୁ ଧରି ପକେଇଲି, ବହୁତ ବଡ଼ କଥା। 25 30 ନାହିଁ, 60। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଆସିବ ଆସିବ।
ଭାଇ, ଆଉ ଥରେ ନାଁଟା।
ଆବରୁ ଜାବରୁ କ୍ରିଏସନ।
ସବସ୍କ୍ରାଇବ ଆବୁରୁ ଜାବୁରୁ।
ଇଏ ହେଲା ବଳଭଦ୍ରଙ୍କର ରଥ, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ମାତା ସୁଭଦ୍ରାଙ୍କ ରଥ। ଭଗବାନ ବଳଭଦ୍ରଙ୍କର ରଥ ଟାଣିକି ଆଉ ଏବେ ବର୍ତ୍ତମାନ ଆମେ ଆସିଛୁ ସୁଭଦ୍ରା, ମାତା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ଦେଖିପାରୁଥିବେ, ଆମ ପୁରା ସାମ୍ନାରେ, ମାନେ ପୁରା ପାଖରେ ଆମେ ଅଛୁ। ଆଉ ସୁଭଦ୍ରାଙ୍କର ରଥ ଟାଣିବାର ଅଛି, ତାପରେ ଆମର ଜଗା କାଳିଆ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିକି ତାପରେ କ'ଣ ମାନେ ଦେଖାଯିବ କ'ଣ ହେଉଛି। ତ ଆମର ଯେତିକି ଆଶା ଥିଲା ସେ ପୁରା ହେଇଯିବ।
ତାଙ୍କ ଗ୍ରୁପଟା ମନ୍ଦିର।
ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି ମାତା ସୁଭଦ୍ରାଙ୍କୁ। ଜୟ ମା ସୁଭଦ୍ରା କି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସୁଭଦ୍ରାଙ୍କ ରଥ ଟାଣିକି ଏବେ ପହଞ୍ଚି ଆସିଲୁ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ। ଦେଖିପାରୁଥିବେ, ଏଠାରେ ବହୁତ ଭିଡ଼। ଦୁଇଟା ରଥରୁ ଏଠାରେ ବହୁତ ଆହୁରି ବେଶୀ ଭିଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୁତା ନାଇଁ ନା, ଜୁତାଟା ପାଇବି କି ନାଇଁ ଯେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ। ମିଳିଗଲା, ଯାହା ମିଳିଗଲା, ଯାହା ଗୋଟେ। ହଁ, କୋଉଟା କୋଉଟା ନାଇଁ, ଏଇଟା ବି ହେଲା ନା। ଦେଖିପାରୁଥିବେ କମ୍ବିନେସନ୍। ଏତିକି ଅଥା ଲାଗୁଛି କହି ନାଇଁ ହୁଏ, ଯେମିତି ଲାଗୁଛି ମାନେ ମରିଗଲା ଲେଖା ଲାଗୁଛି। ସନଷ୍ଟ୍ରୋକରେ ବି ମରିଯିବ। ମାନେ ଏଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିଲା ବେଳକୁ ଏମିତି ଲାଗୁଥିଲା ପୁରା। ସେଇଟା ପୁରା ବହୁତ ଟାଇମ୍ ଯାକେ ଘିଚିଲେ। ଆଉ ମାନେ ପୁରା ଜନ୍ତି ଟେଡ଼ି ହେଇକିରି, ଆପଣମାନେ ବି ଦେଖୁଥିବେ ଭିଡ଼ିଓରେ, ପୁରା ଜନ୍ତି ଟେଡ଼ି ହେଇକିରି ଜଣେ ଯଦି ପଡ଼ିଗଲା ସେ ଆଉ ଉଠିବାର ଚାନ୍ସ ନାହିଁ, ଆଉ ସେଇଟା ବି ରଥ ବି ମାଡ଼ିଯିବାର ଚାନ୍ସ ଅଛି। ଆଉ ମାନେ ଏଇ ଲାଷ୍ଟଟା ଯେଉଁଟା ଜଗନ୍ନାଥଙ୍କର, ସେଇଟା ବହୁତ ମାନେ ବହୁତ ଅଥା ଲାଗିଲା ଆଉ ବହୁତ ଡେଞ୍ଜର ବି ଥିଲା ସେଇଟା। ଆଉ ଦେଖିପାରୁଥିବେ ଏଭଳି କିଛି ଅଛି ଆମର ବଡ଼ଦାଣ୍ଡ, ଯେଉଁଠିକି ଏଇଟା ଆମେ ଯାଉଛୁ ମାଉସୀଗୁଡ଼ି ସାଇଡ଼୍। ହେଲିକପ୍ଟର ବୋଧେ ଆମର ମୁଖ୍ୟମନ୍ତ୍ରୀ ବୋଧେ ଆସିଥିବେ, ଆମେ ତ ଜାଣିନାହିଁ, ବୋଧେ ହେଇଥାଇପାରେ, ଦେଖି ଆସିଥିବେ ଯେ।
ଆଜି ଆମେ ସକାଳୁ ଥିଲା କିଛି ନା ଖାଇଥିଲୁ, ସକାଳୁ ସକାଳୁ ଯାହା ପାଣି ଗୋଟେ ଚକୁଳି ଦୁଇଟା ତିନିଟା ଖାଇଥିଲୁ, ଆଉ ତାପରେ ଆଉ କିଛି ଖାଇନୁ।
ଚାରିଟା କି ପାଞ୍ଚଟା ଖାଇଥିଲୁ?
ପାଞ୍ଚଟା ଖାଇଥିଲୁ, ଦୁଇଟା ତିନି ଚାରିଟା।
ଚାରିଟାରେ ତିନିଟାରୁ ଚାରିଟା ଗଲା।
ଚାରିଟା।
ଆପଣ ହିସାବ କଲେ ଆଉ ପାଞ୍ଚଟା ବି ହେଇଯିବ।
ନାଇଁ, ଚାରିଟା। ତାପରେ ଯାଇକି ଏବେ ଖାଉଛୁ ତ ପୁରା ପ୍ରଚୁର। ବର୍ତ୍ତମାନ ଖାଇସାରିଲେ କେମିତି କ'ଣ ଗୋଟେ ଗାଡ଼ି ଦେଖିକି ବସଷ୍ଟାଣ୍ଡକୁ ଯିବା, ବସଷ୍ଟାଣ୍ଡରୁ ଡାଇରେକ୍ଟ ଭୁବନେଶ୍ୱର, ଆଉ ଗୋଟେ ରହିବନି। ମାନେ ହାଲତ ପୁରା ଖରାପ। ନା ଖାଇସାରୁ, ପୁଣି ଦେଖା ହବ।
ବସ୍ ଭିତରେ ଆମର ହାଲତ, ଏସି ବସ୍ ହେଲେ ଏସି ଷ୍ଟାର୍ଟ ନେଇ ହେଉନି, ସେଥିପାଇଁ କେମିତି ଆମର ହାଲତ, ଝାଳ ପୁରା, ମାନେ ବାହାରେ ଏତେ ଝାଳ ନାଇଁ ବାହାରୁଥିଲା, ପୁରା କଳା। ତୋର ତ ଜଣା ପଡ଼ୁଛି, ମୋର ତ ସେଟା କେବେ ଜଣା ନାଇଁ ପଡ଼େ। ହେଲେ ଦେଖିପାରୁଥିବେ।
ଝାଳ ପୁରା ଚୁଟି ଫୁଟି ଅବସ୍ଥା ନାହିଁ।
ଗାଡ଼ି ଯାହା ହଉ ଚାଲିଲା, ଆଉ ବର୍ତ୍ତମାନ ଏସି
ଚାଲିଲେ ଲାଭ ନାହିଁ, ଏସି ଚାଲିଲେ ଗାଡ଼ି ଯେତେ ସ୍ପିଡ ଚାଲିଲେ ତ କାଚ ଲାଗେ।
ପୁରୀର ଭିଡ଼ିଓ ଆଜି ଏତିକିରେ ଶେଷ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।